ସାବଧାନ, ଏଣିକି ମନଇଚ୍ଛା ମିଳିବନି ଗ୍ୟାସ୍। ଏଲ୍ପିଜି ଗ୍ରାହକଙ୍କ ପାଇଁ ନୂଆ ନିୟମ। ଗ୍ୟାସ୍ କଳାବଜାରୀ ରୋକିବାକୁ ସରକାରଙ୍କର ବଡ଼ ଆକ୍ସନ। ବଦଳିଲା ସିଲିଣ୍ଡର ବୁକିଂର ଅବଧି। ଏଣିକି ମନଇଚ୍ଛା ଆପଣ ଗ୍ୟାସ୍ ବୁକିଂ କରିପାରିବେ ନାହିଁ। ରୋଷେଇ ଗ୍ୟାସ୍ ବା ଏଲ୍ପିଜି ସିଲିଣ୍ଡର ବ୍ୟବହାର କରୁଥିବା ଗ୍ରାହକଙ୍କ ପାଇଁ ଆସିଛି ଏକ ବଡ଼ ଖବର। ଗ୍ୟାସ୍ ସିଲିଣ୍ଡରର ବେଆଇନ କାରବାର ଏବଂ କଳାବଜାରୀ ଉପରେ ଲଗାମ ଲଗାଇବା ପାଇଁ ସରକାର ଏକ କଠୋର ପଦକ୍ଷେପ ଗ୍ରହଣ କରିଛନ୍ତି। ଏଣିକି ଆପଣ ଇଚ୍ଛା କଲେ ଯେତେବେଳେ ଚାହିଁବେ ସେତେବେଳେ ଗ୍ୟାସ୍ ବୁକିଂ କରିପାରିବେ ନାହିଁ। ନିୟମରେ ହୋଇଛି ବଡ଼ ପରିବର୍ତ୍ତନ। ନୂତନ ସୂଚନା ଅନୁଯାୟୀ ଏଣିକି ଗୋଟିଏ ସିଲିଣ୍ଡର ଡେଲିଭରି ପାଇବାର 25 ଦିନ ନ ପୂରିଲେ ଗ୍ରାହକମାନେ ଆଉ ଗୋଟିଏ ସିଲିଣ୍ଡର ବୁକିଂ କରିପାରିବେ ନାହିଁ। ପୂର୍ବରୁ ଗୋଟିଏ ଗ୍ୟାସ୍ ସିଲିଣ୍ଡର ଆଣିବାର 15ରୁ 21 ଦିନ ମଧ୍ୟରେ ଗ୍ରାହକମାନେ ଆଉ ଏକ ନୂଆ ସିଲିଣ୍ଡର ବୁକିଂ କରିପାରୁଥିଲେ। କିନ୍ତୁ ବର୍ତ୍ତମାନ ଏହି ବୁକିଂ ଅବଧିକୁ ବୃଦ୍ଧି କରାଯାଇ 25 ଦିନ କରିଦିଆଯାଇଛି। ଅର୍ଥାତ୍ ଆପଣ ପ୍ରଥମ ସିଲିଣ୍ଡର ଘରକୁ ଆଣିବାର ଠିକ୍ 25 ଦିନ ପରେ ହିଁ ଦ୍ୱିତୀୟ ସିଲିଣ୍ଡର ପାଇଁ ଆବେଦନ କରିପାରିବେ। ଏହି ନିଷ୍ପତ୍ତି ପଛର ମୁଖ୍ୟ କାରଣ ହେଉଛି କଳାବଜାରୀ। ଅନେକ ସମୟରେ ଘରୋଇ ବ୍ୟବହାର ପାଇଁ ଉଦ୍ଦିଷ୍ଟ ସବସିଡି ଗ୍ୟାସକୁ ବ୍ୟବସାୟିକ କାର୍ଯ୍ୟରେ ବେଆଇନ ଭାବେ ବ୍ୟବହାର କରାଯାଉଥିବାର ବାରମ୍ବାର ଅଭିଯୋଗ ହେଉଥିଲା। କମ୍ ଦିନ ବ୍ୟବଧାନରେ ବାରମ୍ବାର ଗ୍ୟାସ୍ ଉଠାଣ କରି କିଛି ଅସାଧୁ ବ୍ୟକ୍ତି ଏହାର ଫାଇଦା ଉଠାଉଥିଲେ। ତେଣୁ ଏହି ବେଆଇନ ପ୍ରକ୍ରିୟାକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିବା ପାଇଁ ସରକାର ଏହି ନୂଆ ବୁକିଂ ଅବଧି ଲାଗୁ କରିଛନ୍ତି। ସରକାରଙ୍କ ଏହି ନୂଆ ପଦକ୍ଷେପ କଳାବଜାରୀ ରୋକିବାରେ ନିଶ୍ଚିତ ଭାବେ ସହାୟକ ହେବ ବୋଲି ଏବେ ଚର୍ଚ୍ଚା ହେଉଛି। ତେବେ ଯେଉଁ ବଡ଼ ପରିବାରରେ ଗ୍ୟାସ୍ ଖର୍ଚ୍ଚ ଅଧିକ, ସେମାନଙ୍କୁ ଏହି 25 ଦିନିଆ ନିୟମ କିଛି ମାତ୍ରାରେ ଅସୁବିଧାରେ ପକାଇପାରେ। ସାଧାରଣ ଖାଉଟିଙ୍କ ଉପରେ ଏହାର କି ପ୍ରଭାବ ପଡ଼ିବ, ତାହା ଆଗାମୀ ଦିନରେ ସ୍ପଷ୍ଟ ହେବ। ଏହି ଖବର ସମ୍ପର୍କିତ ଅଧିକ ଅପଡେଟ୍ ପାଇଁ ଦେଖୁଥାନ୍ତୁ ସମାଜ ଲାଇଭ୍।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର କିଣନ୍ତୁ କେବଳ କାର ବଜାରରୁ।